ରାଜକୁମାରୀ ଓ କାଠ ବଦନ। ଏହି କାହାଣୀଟି ରାଜପରିବାର। ଆଶା କରୁଛି ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ବହୁତ ଭଲ ଲାଗିବ। ରାଜବୀର ସିଂ ଥିଲେ ମହାପରାକ୍ରମୀ ରାଜା। ତାଙ୍କ ରାଜ୍ୟରେ ଶାନ୍ତି ଶୃଙ୍ଖଳା ଥାଏ। ପ୍ରଜାମାନେ ବହୁତ ଖୁସିରେ ରହୁଥାନ୍ତି। ନାଚ ଗୀତରେ ମହଲ ଆଜି ଉତ୍ସବ ମୁଖର। ରାଜାଙ୍କର ଗୋଟିଏ ଝିଅ ହୋଇଛି। ନାଁ ତାର ରଖାଯାଇଛି ସୁରେଖା। ରାଜପରିବାରରେ ଜନ୍ମ ହୋଇଥିଲେ ବି ଦେଖିବାକୁ ପୁରା ସ୍ୱର୍ଗର ପରୀ। ରାଜା ରାଣୀ ବହୁତ ଖୁସି ହୋଇଥାନ୍ତି ଝିଅ ପାଇଁ। ସୁରେଖା 3 ମାସର ହେଲା ବେଳକୁ ରାଣୀଙ୍କର ଅଚାନକ ମୃତ୍ୟୁ ହୋଇଗଲା। ରାଜା ଦ୍ୱିତୀୟ ବିବାହ କଲେ। ଆଗ ରାଣୀ ଭଳି ଦ୍ୱିତୀୟ ରାଣୀ ନଥିଲେ। ପ୍ରଥମେ ପ୍ରଥମେ ସେ ସୁରେଖାକୁ ବହୁତ ଭଲ ପାଉଥିଲେ। ଦ୍ୱିତୀୟ ରାଣୀଙ୍କର ଝିଅଟିଏ ହେଲା। ରାଣୀ ନାଁ ତାର ରଖିଥିଲେ କନିକା। ସେ ସବୁବେଳେ କନକନ। ଦ୍ୱିତୀୟ ରାଣୀ ଓ ତାଙ୍କ ଝିଅ ଏକା ସ୍ୱଭାବର ଥିଲେ। ସୁରେଖାଙ୍କୁ ସାନ ରାଣୀ ଓ ତାଙ୍କ ଝିଅ ଜମା ଭଲ ପାଉନଥିଲେ। ଏକଥା ରାଜା ଜାଣିଥିଲେ ବି କିଛି କରିପାରୁନଥିଲେ। ସୁରେଖା ସବୁବେଳେ ରାଜାଙ୍କୁ ବୁଝାଉଥିଲେ, ବାପା, ଆପଣ ମାଆଙ୍କୁ କିଛି କୁହନ୍ତୁ ନାହିଁ। ଏମିତି କ'ଣ କହୁଛୁ ମା? ସେମାନେ ତତେ ଏତେ ହଇରାଣ କରିଛନ୍ତି। ବାପା, ସେ ମୋତେ ଛୋଟରୁ ବଡ଼ କରିଛନ୍ତି। ମହାରାଜ କହିଲେ, କ'ଣ ଏମିତି? ଏମିତିରେ 15 ବର୍ଷ ଚାଲିଗଲା। ସୁରେଖାକୁ ଆଜି 18 ବର୍ଷ। କେତେ ଆଡ଼ୁ ବାହାଘର ପ୍ରସ୍ତାବ ଆସୁଛି। ଗୋଟେ ଜାଗାରେ ସୁରେଖାର ବାହାଘର ପ୍ରସ୍ତାବ ଠିକ୍ ହୋଇଗଲା। ରାଜକୁମାର ସୁରେଖାକୁ ଦେଖି ପସନ୍ଦ କରିଥିଲେ। ରାଜକୁମାର ଦେଖିବାକୁ ବହୁତ ସୁନ୍ଦର ଥିଲେ। ସୁରେଖା ଓ ରାଜକୁମାରଙ୍କ ଯୋଡ଼ି ବହୁତ ସୁନ୍ଦର ଥିଲା। ସାନ ରାଣୀ କିନ୍ତୁ ପ୍ରସ୍ତାବରେ ଖୁସି ନଥିଲେ। ସେ ଚାହୁଁଥିଲେ ତାଙ୍କ ଝିଅ କନିକା ସହିତ ରାଜକୁମାରଙ୍କର ବାହାଘର ହେଉ। ସୁରେଖାକୁ ରାଣୀ ଯେତେ ହଇରାଣ କଲେ ମଧ୍ୟ ସୁରେଖା ସାନ ରାଣୀକୁ କେବେ ଅସମ୍ମାନ କରୁନଥିଲେ। ରାଣୀ ସୁରେଖାକୁ ଡାକି କହିଲେ, ସୁରେଖା, ଆଜି ଆମେ ଯିବା ବନଦେବୀଙ୍କ ପୂଜା କରିବାକୁ। ଠିକ୍ ଅଛି ମା। କନିକା ଆମ ସାଙ୍ଗରେ ଯିବନି? ନା, ତାର ବାହାଘର ଠିକ୍ ହେଲେ ସେ ପୂଜା କରିବାକୁ ଯିବ। ରଥରେ ରାଣୀ ଓ ସୁରେଖା ଗଲେ ପୂଜା କରିବାକୁ। ମା, ଏହି ଘଞ୍ଚ ଅରଣ୍ୟରେ ବନଦେବୀ ମନ୍ଦିର ମୁଁ ଜାଣିନି? ଜଙ୍ଗଲର ମଝିରେ ହୋଇଛନ୍ତି, ଅନ୍ଧାର ହୋଇଗଲାଣି ମା। ରାଣୀ ଚାଲାକ କରି ସୁରେଖାକୁ ଘଞ୍ଚ ଅରଣ୍ୟରେ ଛାଡ଼ି ମହଲକୁ ଫେରିଆସିଲେ। ଅଭିନୟ କରି କାନ୍ଦ କାନ୍ଦ ମୁହଁରେ, ମହାରାଜ, ସୁରେଖା ଜଙ୍ଗଲର କେଉଁଆଡ଼େ ଚାଲିଗଲା, ମୁଁ ତାକୁ ପାଇଲି ନାହିଁ। ମହାରାଜ ସଙ୍ଗେ ସଙ୍ଗେ ସୈନିକ ନେଇ ଅରଣ୍ୟରେ ଖୋଜିଲେ, କିନ୍ତୁ ସୁରେଖାକୁ କେଉଁଠି ପାଇଲେ ନାହିଁ। ମହାରାଜ, ଏ ଅରଣ୍ୟରେ ହିଂସ୍ର ଜୀବଜନ୍ତୁମାନେ ଅଛନ୍ତି। ରାଜା ନିରାଶ ହୋଇ ରାଜମହଲକୁ ଫେରିଆସିଲେ। ସେପଟେ ସୁରେଖା ଅରଣ୍ୟରେ ବାଟ ନ ପାଇ ଗୋଟିଏ ଛୋଟ କୁଟୀରରେ ପହଞ୍ଚିଲା। ସେ କୁଟୀରରେ ଜଣେ ବଢ଼େଇ ମହାରଣା ରହୁଥାନ୍ତି। ସେ ସୁରେଖାକୁ ଦେଖି ଜାଣିଗଲା ଯେ ସେ ଜଣେ ରାଜକୁମାରୀ। ସୁରେଖା ନିଜର ଦୁଃଖ କାହାଣୀ ବୁଢ଼ା ମହାରଣାଙ୍କୁ କହିଲା। ସେ ମହାରଣା ଥିଲେ ବିଚିତ୍ର କାରିଗର। ସୁରେଖାର ଦୁଃଖଭରା କାହାଣୀ ଶୁଣି ତା ପାଇଁ କାଠରେ ଗୋଟିଏ କାଠ ବଦନ ତିଆରି କରିଦେଲେ। ସୁରେଖା କାଠ ବଦନ ଭିତରେ ରହିଲେ ତାକୁ କେହି ଦେଖିପାରିବେ ନାହିଁ। ସେଠି ସେହି କାଠ ବଦନର ବିଶେଷ ଗୁଣ ଥିଲା, ସୁରେଖା ସେ କାଠ ବଦନ ପିନ୍ଧିଲେ ତାକୁ ଭୋକ ଶୋଷ ଲାଗିବ ନାହିଁ। ବୁଢ଼ା ମହାରଣା ସୁରେଖାକୁ କାଠ ବଦନ ଦେଇ କହିଲା, ରାଜକୁମାରୀ, ଆପଣ ଏବେ ରାଜମହଲକୁ ଫେରିଯାଆନ୍ତୁ। ଏଠି ରହିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ସୁରେଖା କାଠ ବଦନକୁ ପିନ୍ଧି ପ୍ରାସାଦକୁ ଫେରି ଆସିଲେ। ସେ ତାଙ୍କ କୋଠରୀରେ ରହିଲେ। ଏକଥା କେହି ଜାଣିପାରୁନଥିଲେ। କିଛି ଦିନ ଗଲା ପରେ ଯେଉଁ ରାଜକୁମାରଙ୍କ ସହିତ ସୁରେଖାର ବାହାଘର ଠିକ୍ ହୋଇଥିଲା, ଦିନେ ସେ ରାଜପ୍ରାସାଦର କିଛି ଦୂରରେ ଘୋଡ଼ାରେ ଯାଉଥାନ୍ତି। ତାଙ୍କର ନଜର ପଡ଼ିଲା ପ୍ରାସାଦର ଛାତ ଉପରକୁ। କେତେ ଅପୂର୍ବ ସୁନ୍ଦର ନାରୀ ଅଟନ୍ତି! ଏତେ ସୁନ୍ଦର ନାରୀ ମୋ ଜୀବନରେ କେବେ ଦେଖିନି। ରାଜକୁମାର ଟିକେ ପାଖକୁ ଲକ୍ଷ୍ୟ କରି ଦେଖିଲେ, ଏ ତ ରାଜକୁମାରୀ ସୁରେଖା। ଏ କ'ଣ ଦେଖୁଛି? ମହାରାଜ କହିଲେ, ରାଜକୁମାରୀ ସୁରେଖା ଅରଣ୍ୟରେ ମିଳିଲେ ନାହିଁ। ଏପଟେ ସୁରେଖାଙ୍କର ରାଜକୁମାର ଉପରେ ନଜର ପଡ଼ିଗଲା। ସେ ସଙ୍ଗେ ସଙ୍ଗେ କାଠ ବଦନ ଭିତରେ ପଶିଗଲେ। ସଙ୍ଗେ ସଙ୍ଗେ ରାଜକୁମାର ପାଖରେ ପହଞ୍ଚି ତାକୁ ନିଜର ଦୁଃଖଭରା କାହାଣୀ କହିଲେ। ରାଜକୁମାର ସୁରେଖାଙ୍କ ବାପାଙ୍କ ସହିତ କଥା ହୋଇ ସବୁ ଜଣାଇଲେ। ମହାରାଜ ସାନରାଣୀକୁ ଦଣ୍ଡ ସ୍ୱରୂପ କାରାଗାରରେ ବନ୍ଦୀ କଲେ। ରାଜକୁମାରଙ୍କ ସହିତ ମହା ଆଡ଼ମ୍ବରରେ ବାହାଘର କଲେ। ରାଜକୁମାରକୁ ବାହା ହୋଇ ସୁରେଖା ସୁଖରେ ରହିଲେ। ମୋ କଥାଟି ଏତିକି। ଆର ପଦଟି ସାଙ୍ଗମାନେ ଆପଣ କହିବେ। ଯଦି ଗପଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଭିଡ଼ିଓରେ ନିଆ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କଲେ, ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ନୂଆ ନୂଆ ଗପ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।